ନମସ୍କାର, welcome to Apu କଥା। ଆଜି ହେଉଛି 22 ଡିସେମ୍ବର 2020 ଏବଂ ଆଜିର ଓଡ଼ିଆରେ ଯେଉଁ ଦୈନିକ ସମ୍ବାଦପତ୍ର ବାହାରୁଛି ତାର ପ୍ରଥମ ପେଜର ସମୀକ୍ଷା କରିବା। ଆଜି ଫାର୍ଷ୍ଟ ପେଜର ଯେ ପ୍ରକୃତରେ କେଉଁ କେଉଁ ପେପର କାହାକୁ କାହାକୁ ହେଡଲାଇନ୍ ଭାବେ ନେଇଛନ୍ତି, କାହାକୁ ବଡ଼ ଷ୍ଟୋରି ଭାବେ କ୍ୟାରି କରିଛନ୍ତି। ତ ଆମ ପାଖରେ ଚାରୋଟି ପେପର ଅଛି। ସମାଜ ଅଛି, ଧରିତ୍ରୀ ମଧ୍ୟ ଅଛି, ତା ସହିତ ପ୍ରମେୟ ମଧ୍ୟ ଅଛି ଏବଂ ସମ୍ବାଦ ଅଛି। ତ ପ୍ରଥମେ ଆରମ୍ଭ କରିବା ପ୍ରମେୟ ସହିତ। ଆଜି ଆରମ୍ଭ କରିବା ଯେ ପ୍ରମେୟ ଆଜି କ'ଣ କ'ଣ ଖବରକୁ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ତ ଗତକାଲି ବିଜେଡିର ଯେଉଁ ରାଜ୍ୟ ପରିଷଦ ବୈଠକ ବସିଥିଲା, ସେଥିରେ ମୁଖ୍ୟମନ୍ତ୍ରୀ ଯାହା କହିଥିଲେ ଯେ ସମସ୍ତେ ଦେବେ ସମ୍ପତ୍ତି ତାଲିକା, ସରପଞ୍ଚଠୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ଦୁର୍ନୀତି ହେଉଛି ବିକାଶର ବଡ଼ ଶତ୍ରୁ। ତ ତାହାକୁ ବଡ଼ ଷ୍ଟୋରି ଭାବେ ନେଇଛି ସମ୍ବାଦ, ପ୍ରମେୟ କ୍ୟାରି କରିଛି ଏବଂ ଯାହା ବାଇଲାଇନ୍ ରଖିଛି, ଏଇ ସମ୍ପତ୍ତି ସମସ୍ତଙ୍କ ସମ୍ପତ୍ତି ତାଲିକା ୱେବସାଇଟରେ ପ୍ରକାଶ ପାଇବ, ସବୁ ସରକାର କର୍ମଚାରୀ ଦେବେ ତାଲିକା, ପ୍ରତିବର୍ଷ ଲୋକାୟୁକ୍ତଙ୍କୁ ଦିଆଯିବ, ଦୁର୍ନୀତି ରୋକିବାକୁ ଓଡ଼ିଶା ବାଟ ଦେଖାଇବ, ଦଳ ଓ ସରକାର ପାଇଁ ନେତାଙ୍କୁ ପ୍ରସ୍ତାବ ମାଗିଛନ୍ତି ନବୀନ, ଯାହାକି ପ୍ରମେୟ ପ୍ରଥମ ବଡ଼ ଖବର ଭାବେ ନେଇଛି। ତା ସହିତ ଆଉ ଏକ ଖବର ନେଇଛି ପ୍ରଥମ ପେଜରେ ସମୟ ଯେ, କ୍ଷମା କରିବେ, ପ୍ରମେୟ ଯେ ଭୁବନେଶ୍ୱରରେ ଆଉ ଦୁଇଟି ନୂଆ ଫ୍ଲାଏଓଭର ହେବ। ଏଇ ଦୁଇଟି ନୂଆ ଫ୍ଲାଏଓଭର କୋଉଠୁ କୋଉ ଯାଏଁ ହେବ? ଗୋଟେ ହେବ କଳିଙ୍ଗ ହସ୍ପିଟାଲ ଛକରୁ ରେଲ ବିହାର ପର୍ଯ୍ୟନ୍ତ ଏବଂ ଆଉ ଗୋଟେ ଫ୍ଲାଏଓଭର ହେବ ଡମଣା ଛକରୁ ଚନ୍ଦ୍ରଶେଖରପୁର ଥାନା ପର୍ଯ୍ୟନ୍ତ। ଦୁଇଟି ଫ୍ଲାଏଓଭର ହେବ ଭୁବନେଶ୍ୱରରେ, ନୂଆ ଫ୍ଲାଏଓଭର, ଯାହାକି ପ୍ରମେୟ ନେଇଛି ଏବଂ ଛଅଟି ଲେନ୍ ବିଶିଷ୍ଟ ହେବ, ଖର୍ଚ୍ଚ ହେବ 80 କୋଟି ଟଙ୍କା। ସେପରି ଗୋଟେ ଭଲ ଖବର ପ୍ରମେୟ କ୍ୟାରି କରିଛି ଆଜି ଫାର୍ଷ୍ଟ ପେଜରେ ଯେ ଓଡ଼ିଶାରେ 760 କଲରା ପତରିଆ ଏବଂ ବଡ଼ ଖବର ହେଉଛି ଯେ ବିଗତ 4 ବର୍ଷ ଭିତରେ ଦୁଇ ଗୁଣାରୁ ଅଧିକ ବଢ଼ିଛି। 2014ରେ ଥିଲେ 318 ଏବଂ 4 ବର୍ଷରେ ବଢ଼ିଛି 138%। 2014ରେ ଥିଲେ 318 ଏବଂ 2020ରେ 760ରେ ସଂଖ୍ୟା ପହଞ୍ଚିଛି। ଶୀତକୁ ନେଇ ମଧ୍ୟ ପ୍ରମେୟ ପ୍ରଥମ ପେଜରେ ସ୍ଥାନ ଦେଇଛି। ଶୀତକୁ ନେଇ ଯେଉଁ ଖବର ଯେ ହାଡ଼ଭଙ୍ଗା ଶୀତ ରାଜ୍ୟର ପ୍ରମୁଖ ସହରରେ ଜାରି ରହିଛି। ପ୍ରାୟ ଅଞ୍ଚଳରେ 11ଟି ସହରରେ 10 ଡିଗ୍ରୀ ତଳେ ତାପମାତ୍ରା ଅଛି ଆଉ ଗୁରୁବାର ଯାଏଁ ଏମିତି ଥରେଇବ ବୋଲି ଯାହାକି ପାଣିପାଗ ବିଭାଗ ସୂଚନା ଦେଇଛି। ଫୁଲବାଣୀରେ 4 ଡିଗ୍ରୀ, ଦାରିଙ୍ଗବାଡ଼ିରେ 6 ଡିଗ୍ରୀ, ଝାରସୁଗୁଡ଼ାରେ 5.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତ ପରୀ ହତ୍ୟା ମାମଲା ଯାହାକି ରାଜ୍ୟବାସୀଙ୍କ ମନରେ ଏବେ ଚାଲିଛି, କାରଣ ବିଜେପି କଂଗ୍ରେସ ତରଫରୁ ତମାମ ବିରୋଧ କରାଯାଉଥିବା ବେଳେ ଏସ୍ଆଇଟି ସେପଟେ ଅଭିଯୁକ୍ତକୁ ଗିରଫ କରିଛି। ପରୀ ହତ୍ୟା ମାମଲାକୁ ପ୍ରମେୟ ପ୍ରଥମ ପେଜରେ ସ୍ଥାନ ଦେଇଛି, ଯଦିଓ ଛୋଟିଆ ଖବର ଭାବେ ନେଇଛି। ଲେଖିଛି ଯେ 3 ଦିନିଆ ରିମାଣ୍ଡରେ ସରୋଜ, ଆଜି ପୋଖରୀ ଗର୍ଭ ଖୋଜିବ ଏସ୍ଆଇଟି, ସବୁ ପ୍ରମାଣ ଅଛି ଲୋକଙ୍କୁ ଜଣାଇବ ବୋଲି ଅରୁଣ ବୋଥ୍ରା ଯିଏକି ଏସ୍ଆଇଟି ମୁଖ୍ୟ କହିଛନ୍ତି। ସେପଟେ ଅଭିଯୁକ୍ତର ପରିବାର ଲୋକ କହିଛନ୍ତି ଯେ ଆମକୁ ଫସେଇ ଦିଆଯାଏ। ସେହିପରି 100 ଟଙ୍କାରେ ଆଣ୍ଟିଜେନ୍ ଟେଷ୍ଟ କରାଯାଇପାରିବ ରାଜ୍ୟର ଯେକୌଣସି ହସ୍ପିଟାଲରେ। ପୂର୍ବରୁ ରାଜ୍ୟ ସରକାର 400 ଟଙ୍କା ପାଇଁ ଧାର୍ଯ୍ୟ କରିଥିଲେ, କିନ୍ତୁ ଏବେ 100 ଟଙ୍କାକୁ କମେଇ ଦେଇଛନ୍ତି। ରାଜକନିକା କେନ୍ଦ୍ରାପଡ଼ାର ଗୋଟେ ଛୋଟ ଖବର ପ୍ରମେୟ ନିଜ ପ୍ରଥମ ପେଜରେ ସ୍ଥାନ ଦେଇଛି ଯେ ପୋଖରୀରେ ବୁଡ଼ିଯାଇ ଭାଇ ଭଉଣୀଙ୍କର ମୃତ୍ୟୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଡାଇଣଗିରି ଗାଁରେ ଏହି ଖବର ଆସି ପହଞ୍ଚୁଛି। ଆଉ ଗୋଟେ ବଡ଼ ଖବର ଶେଷକୁ ସ୍ଥାନ ଦେଇଛି ପ୍ରମେୟ ଯେ ଫେରିବ କି ଲକଡାଉନ, କାରଣ ବ୍ରିଟେନରେ ଆପଣଙ୍କୁ ଜଣାଥିବ ଯେ ଲକଡାଉନର ଦ୍ୱିତୀୟ ଷ୍ଟ୍ରେନ୍ ଫେରିଛି ଆଉ ଦ୍ୱିତୀୟ ଷ୍ଟ୍ରେନ୍ର ପ୍ରଭାବ ପ୍ରଥମ ଥର ଅପେକ୍ଷା 70% ଅଧିକ ବୋଲି ଜଣାପଡ଼ିଛି। ତ ଫେରିବ କି ଲକଡାଉନକୁ ନେଇ ଗୋଟେ ଷ୍ଟୋରି କରିଛି ପ୍ରମେୟ, ଯେଉଁଥିରେ କି ଲେଖିଛି ଯେ ବ୍ରିଟେନ ସମେତ ଅନେକ ଦେଶରେ କଟକଣା ଏବେ ଜାରି ହେଲାଣି। 31 ଯାଏଁ ବ୍ରିଟେନରୁ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଭାରତକୁ ବନ୍ଦ କରିଛନ୍ତି ଭାରତ ସରକାର। ପାଞ୍ଚଟି ରାଷ୍ଟ୍ରରେ ଠାବ ହୋଇଛି କରୋନାର ନୂଆ ରୂପ। ମହାରାଷ୍ଟ୍ରରେ ଜାନୁଆରୀ 5 ଯାଏଁ ରାତ୍ରି କର୍ଫ୍ୟୁ, ନାଇଟ୍ କର୍ଫ୍ୟୁ। ସେପରି ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବ, ପୂର୍ବ ଷ୍ଟ୍ରେନ୍ ଠାରୁ 70% ଅଧିକ ସଂକ୍ରମଣ। ବ୍ରିଟେନ ଭାରିଆଣ୍ଟରେ 23 ମ୍ୟୁଟେସନ, ପ୍ରତିରୋଧୀ ଶକ୍ତିକୁ ଦେଉଛି ଚକମା, ଟିକାକରଣ ପ୍ରଭାବିତ ହୋଇନପାରେ। ତ ପ୍ରମେୟର ଆଜି ହେଇଥିଲା ପ୍ରଥମ ପେଜର ମୁଖ୍ୟାଂଶ। ଏବେ ଦେଖିବା ସମ୍ବାଦ। ସମ୍ବାଦ କ'ଣ କ'ଣ ଖବର ସବୁ ପ୍ରଥମ ପେଜରେ ସ୍ଥାନ ଦେଇଛି। ତ ପ୍ରଥମ ଷ୍ଟୋରି ଭାବେ ସମ୍ବାଦ କ୍ୟାରି କରିଛି ବ୍ରିଟେନକୁ ବିମାନ ବାତିଲ, ଘାରିଲା କରୋନା ଭୟ, ଯାହାକି ପ୍ରମେୟରେ ମଧ୍ୟ ସ୍ଥାନ ପାଇଛି। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଉଡ଼ିବନି ବିମାନ, ପୂର୍ବରୁ ଆସିଥିବା ଯାତ୍ରୀଙ୍କର କରୋନା ଟେଷ୍ଟ ହେବ। ଯେଉଁମାନେ ୟୁକେରୁ ଭାରତକୁ ଆସିଛନ୍ତି ସେମାନଙ୍କର କରୋନା ଟେଷ୍ଟ ହେବ। ଆଉ ଡିସେମ୍ବର 31 ଯାଏଁ କେନ୍ଦ୍ର ସରକାର ବ୍ରିଟେନକୁ ନା ତ ଭାରତରୁ କୌଣସି ବିମାନ ଯିବ, ନା ତ ବ୍ରିଟେନରୁ ଭାରତକୁ କୌଣସି ବିମାନ ଆସିବ। ସେପରି ପରୀ ହତ୍ୟା ମାମଲାକୁ ମଧ୍ୟ ପ୍ରଥମ ପେଜରେ ସ୍ଥାନ ଦେଇଛି ସମ୍ବାଦ। ଲେଖିଛି ଯେ ଡେମୋ ପାଇଁ ରାଜି ହେଲାନି ମୁଖ୍ୟ ଅଭିଯୁକ୍ତ, ପରୀ ହତ୍ୟା ମାମଲା ପୋକ୍ସୋ କୋର୍ଟରେ ହାଜର ହେଲା ଅଭିଯୁକ୍ତ। ଆଉ 3 ଦିନିଆ ରିମାଣ୍ଡ ନେବା ପାଇଁ ଏସ୍ଆଇଟିକୁ ଗତକାଲି ନୟାଗଡ଼ ପୋକ୍ସୋ କୋର୍ଟ ଅନୁମତି ଦେଇଛନ୍ତି। ତ କିଭଳି ଭାବେ ସିନ୍କୁ ରିକ୍ରିଏସନ କରାଯାଇଥାନ୍ତା, ଗତକାଲି ଅଭିଯୁକ୍ତ ସରୋଜ ସେଠି ରାଜି ହୋଇନଥିଲା, ତାହାକୁ ନେଇ ସମ୍ବାଦ ପ୍ରଥମ ପେଜରେ ସ୍ଥାନ ଦେଇଛି। ଏବେ ଦୁର୍ନୀତି ବିରୋଧରେ ଯୁଦ୍ଧ, ବିଜେଡି ରାଜ୍ୟ ପରିଷଦ ବୈଠକରେ ନବୀନଙ୍କ ବଡ଼ ଘୋଷଣା, ଯାହାକି ସମ୍ବାଦ ପ୍ରଥମ ପେଜରେ ସ୍ଥାନ ଦେଇଛି। ଏବଂ କ'ଣ କ'ଣ ସବୁ ପାରିତ ହୋଇଛି ପ୍ରସ୍ତାବ ତାହା ଉପରେ ମଧ୍ୟ ଲେଖିଛି ସମ୍ବାଦ ଯେ ଲୋକେ ଜାଣିବେ ନେତା, ବାବୁ, କର୍ମଚାରୀଙ୍କ ସମ୍ପତ୍ତି, ମୁଖ୍ୟମନ୍ତ୍ରୀଙ୍କ ସମେତ ସବୁ ଲୋକ ପ୍ରତିନିଧି ସମ୍ପତ୍ତି ତାଲିକା ଦେବାକୁ ବାଧ୍ୟ, ମୁଖ୍ୟ ସଚିବଙ୍କଠୁ ନେଇ ତଳିଆ କର୍ମଚାରୀ ସମସ୍ତେ ସମ୍ପତ୍ତି ତାଲିକା ଦେବେ ଆଉ ସବୁ ସମ୍ପତ୍ତି ତାଲିକା ଲୋକାୟୁକ୍ତଙ୍କ ପାଖକୁ ପଠାଯିବ। ଆଉ ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ନାମରେ ହେବ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ, ଯାହାକି ଗତକାଲି ବିଜେଡି ରାଜ୍ୟ ପରିଷଦ ବୈଠକରେ ଏନେଇ ପ୍ରସ୍ତାବ ଗୃହୀତ ହୋଇଛି। ତ ସମ୍ବାଦ ଆଉ ଗୋଟେ ଷ୍ଟୋରି ପ୍ରଥମ ପେଜରେ ଦେଇଛି ଯେ ପୁଣି ବିଦ୍ୟୁତ ଦର ବୃଦ୍ଧିର ଷଡ଼ଯନ୍ତ୍ର, ବିଏସ୍ପି 37% ବୃଦ୍ଧି ପାଇଁ ଓଇଆରସିରେ ଆବେଦନ କରିଛି ଏବଂ 3 ଟଙ୍କା 93 ପଇସା କରିବାକୁ ଗ୍ରିଡକୋ ପ୍ରସ୍ତାବ ଦେଇଛି। ଅକ୍ଟୋବର 1ରେ 20 ପଇସା ଦର ବୃଦ୍ଧି ହୋଇଛି ଏବଂ ଏଇ 2020 ମସିହା ନ ସରୁଣୁ ପୁଣି ଥରେ ବିଦ୍ୟୁତ ଦର ବୃଦ୍ଧି କରିବା ପାଇଁ ଷଡ଼ଯନ୍ତ୍ର ହୋଇଛି ବୋଲି ସମ୍ବାଦ ଭଲ ଖବର କରିଛି ଗୋଟେ, ଯେ କିଭଳି ଭାବେ 37% ବୃଦ୍ଧି ପାଇଁ ଓଇଆରସିରେ ନିବେଦନ କରାଯାଇଛି। ଆଉ ଗୋଟେ ଖବର କରିଛି ସମ୍ବାଦ ଶେଷ ଖବର ଭାବେ ଯେ ସିରାଜୁଦ୍ଦିନ ଖଣି ପରିବହନ ପ୍ରସଙ୍ଗ, ପ୍ରଶାସନ ଦ୍ୱାରସ୍ଥ ହେଲେ ତିନୋଟି ପଞ୍ଚାୟତବାସୀ। କେନ୍ଦୁଝରରୁ ଆସିଛି ଏ ଖବର ଯେ କିଭଳି ଭାବେ ସିରାଜୁଦ୍ଦିନ ଖଣି ପରିବହନ ବିବାଦ ଧୀରେ ଧୀରେ ଘନଉଛି ଆଉ ଶେଷରେ ପଞ୍ଚାୟତବାସୀ, ତିନୋଟି ପଞ୍ଚାୟତବାସୀ ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି। ତ ପ୍ରମେୟ ଆଉ ସମ୍ବାଦ ପରେ ଏବେ ଦେଖିବା ଧରିତ୍ରୀ। ଧରିତ୍ରୀ ଡେଲି ଆଜି ନିଜ ପ୍ରଥମ ପେଜରେ କେଉଁ କେଉଁ ଖବରକୁ ସ୍ଥାନ ଦେଇଛି। କରୋନା, କାରଣ କରୋନା ଏବେ ସମଗ୍ର ବିଶ୍ୱରେ ପୁଣି ଥରେ ଦ୍ୱିତୀୟ ଷ୍ଟ୍ରେନ୍ ଆରମ୍ଭ ହେଉଛି ଏବଂ ୟୁକେରେ ଯେଭଳି ଚିନ୍ତା ବଢ଼ାଇଛି, ତେଣୁ ତାକୁ ନେଇକି ଧରିତ୍ରୀ ପ୍ରଥମ ଖବର କରିଛି। ଚିନ୍ତା ବଢ଼ାଇଲା ନୂଆ ରୂପ, ବ୍ରିଟେନ ସୀମା ସିଲ୍ କଲେ ପଡ଼ୋଶୀ, ବିମାନ ସେବା ବାତିଲ କଲେ ବିଭିନ୍ନ ଦେଶ, ଖ୍ରୀଷ୍ଟମାସରେ ଖାଦ୍ୟ ସଙ୍କଟ ଆଶଙ୍କା ଦେଖାଦେଇଛି ତା ଯୋଗୁଁ। ଏବଂ ସେୟାର ବଜାର ଉପରେ ମଧ୍ୟ, ଭାରତର ସେୟାର ବଜାର ଉପରେ ମଧ୍ୟ ବ୍ରିଟେନରେ ଯେଉଁ କରୋନା ବ୍ୟାପିବାରେ ଲାଗିଛି ତାହାର ପ୍ରଭାବ ପଡ଼ିଛି ଯେ 1407 ପଏଣ୍ଟ ଖସିଲା ସେନ୍ସେକ୍ସ। ଆଉ 31 ଯାଏଁ କେନ୍ଦ୍ର ସରକାର ବ୍ରିଟେନକୁ ବିମାନ ସେବା ବାତିଲ କରିଛନ୍ତି, ତାହା ମଧ୍ୟ ଧରିତ୍ରୀ ସେଇଥିରେ ଷ୍ଟୋରିରେ ନେଇছে। ପରଲୋକରେ ମୋତିଲାଲ ଭୋରା। ମୋତିଲାଲ ଭୋରା ହେଉଛନ୍ତି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ କଂଗ୍ରେସର ବରିଷ୍ଠ ନେତା, ଯିଏକି 93 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି, ତାହା ମଧ୍ୟ ପ୍ରଥମ ପେଜରେ ନେଇଛି ଧରିତ୍ରୀ। ଦୁର୍ନୀତି ହେଉଛି ବିକାଶର ବଡ଼ ଶତ୍ରୁ, ଯାହାକି ସମ୍ବାଦ ଆଉ ପ୍ରମେୟ ମଧ୍ୟ କ୍ୟାରି କରିଥିଲେ ଯେ ଗତକାଲି ବିଜେଡି ରାଜ୍ୟ ପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀ ଏହା କହିଥିଲେ। ପ୍ରଚଣ୍ଡ ଥଣ୍ଡା ଆଉ 4 ଦିନ ବୋଲି ଯାହା ଲେଖିଛି ଧରିତ୍ରୀ ଯେ ଶୀତରେ ଥରୁଛି ସାରା ଓଡ଼ିଶା, 10 ଡିଗ୍ରୀ ତଳେ 12ଟି ସହର, ପ୍ରଚଣ୍ଡ ଥଣ୍ଡା ପଡ଼ିଛି ପୁରା ରାଜ୍ୟରେ, ଯାହାକି ଦେଖିବାକୁ ଚାହିଁଛି ଧରିତ୍ରୀ। କିନ୍ତୁ 11ଟି ସହର 10 ଡିଗ୍ରୀ ତଳେ ଦେଇଛି ପ୍ରମେୟ, କିନ୍ତୁ ଧରିତ୍ରୀ ଯାହା ଦେଇଛି ଯେ 10 ଡିଗ୍ରୀ ତଳେ 12ଟି ସହର। ତ ଆଉ ଗୋଟେ ଖବର ଦେଇଛି ଧରିତ୍ରୀ ଯେ ଜାନୁଆରୀ 6ରୁ ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ମାର୍ଗଦର୍ଶିକା ଜାରି କଲା ଉଚ୍ଚଶିକ୍ଷା ବିଭାଗ। ଯେଉଁମାନେ ଯୁକ୍ତ 3ରେ ଏପର୍ଯ୍ୟନ୍ତ ନାମ ଲେଖେଇ ନାହାନ୍ତି, ତେଣୁ ତାଙ୍କ ପାଇଁ କିଭଳି ଭାବେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଆରମ୍ଭ ହେଉଛି ସେ ନେଇ ଖବର ଜାରି ହୋଇଛି। ତା ସହିତ ପୁରୀରେ ଗତ ଆସନ୍ତାକାଲିଠାରୁ ଖୋଲିବ ଶ୍ରୀମନ୍ଦିର ଏବଂ ଦର୍ଶନ ପାଇଁ କ'ଣ କ'ଣ ସବୁ ଲୋଡ଼ା, ତେଣୁ ଟୋକନ ପରିଚୟ ପତ୍ର ଲୋଡ଼ା, ସେ ନେଇ ଖବର କରିଛି। ଏବଂ ମୁଖ୍ୟ ଅଭିଯୁକ୍ତ ପରୀ ହତ୍ୟାକାଣ୍ଡ ମୁଖ୍ୟ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି, ଏ ନେଇ ଧରିତ୍ରୀ ମଧ୍ୟ ପ୍ରଥମ ପେଜରେ ସ୍ଥାନ ଦେଇଛି। ସମାଜ ମଧ୍ୟ ପ୍ରଥମ ପେଜରେ ସ୍ଥାନ ଦେଇଛି ବଡ଼ ଖବର ଭାବେ, 3 ଦିନିଆ ଜିମାରେ ଅଭିଯୁକ୍ତ ପରୀ ହତ୍ୟା ମାମଲାରେ, ପରୀ ହତ୍ୟାକାଣ୍ଡରେ ଯଥେଷ୍ଟ ପ୍ରମାଣ ମିଳିଛି ବୋଲି ଏସ୍ଆଇଟି କହିଛି। ସେପଟେ ଏସ୍ଆଇଟି ବିରୋଧରେ ଅଭିଯୁକ୍ତଙ୍କ ମା ଥାନାରେ ଏତଲା ଦେଇଛନ୍ତି। ଅନିୟନ୍ତ୍ରିତ ଭୂତାଣୁ ଡର, ଭାରତର ନିଷ୍ପତ୍ତି, ବ୍ରିଟେନ ବିମାନ ନିଷିଦ୍ଧ, ମହାରାଷ୍ଟ୍ରରେ ରାତ୍ରି କର୍ଫ୍ୟୁ, ଭୟଭୀତ ନ ହେବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରାମର୍ଶ, ଇଟାଲୀକୁ ବ୍ୟାପିଲା ଇଂଲଣ୍ଡର ନୂଆ ଭୂତାଣୁ। କିଭଳି ଭାବେ ଭୂତାଣୁ ଗୋଟିଏ ପରେ ଗୋଟିଏ ଦେଶକୁ ବ୍ୟାପିଛି ତାକୁ ନେଇ ମଧ୍ୟ ସମାଜ ଖବର କରିଛି। ଅନୁଭବ ବାପା ମାଙ୍କୁ ମହିଳା କମିଶନଙ୍କ ନୋଟିସ୍। ବର୍ଷା ପ୍ରିୟଦର୍ଶିନୀ ଯେଉଁ ନିର୍ଯାତନା ଅଭିଯୋଗ ଆଣିଥିଲେ ସେଥିରେ ସାଂସଦ ଅନୁଭବଙ୍କ ସଙ୍କଟ ବା ଅନୁଭବଙ୍କ ପାଇଁ ଅଡୁଆ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସେପଟେ ସମାଜ ଏହା ମଧ୍ୟ ସ୍ଥାନ ଦେଇଛି ଯେ ଗତକାଲି ବିଜେଡି କାର୍ଯ୍ୟକାରିଣୀ ରାଜ୍ୟ ପରିଷଦ ବୈଠକରେ ଯେଉଁ ପ୍ରସ୍ତାବ ଗୃହୀତ ହୋଇଛି, ସମ୍ପତ୍ତି ତାଲିକା ଦେବେ ସରପଞ୍ଚ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ଗତକାଲି କହିଥିଲେ ସମାଜ କ୍ୟାରି କରିଛି। ଦିନକ ପରେ କାଳିଆ ଦର୍ଶନ, ଆସନ୍ତାକାଲିଠାରୁ ପୁରୀ ସହରବାସୀ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ସକାଳ 7:30ରୁ ରାତି 11ଟା ପର୍ଯ୍ୟନ୍ତ ଦର୍ଶନ। ପୁରୀବାସୀଙ୍କ ପାଇଁ ପରିଚୟ ପତ୍ର ଆବଶ୍ୟକ। 23ରୁ 25 3 ଦିନ ପାଇଁ ସେବକ ପରିବାର, 26ରୁ 31 ପୁରୀବାସୀଙ୍କ ଦର୍ଶନ। ସେହିପରି 100 ଟଙ୍କାରେ ଆଣ୍ଟିଜେନ୍ ଟେଷ୍ଟ କରାଯିବ, ଯାହାକି ରାଜ୍ୟ ସରକାର ପୂର୍ବରୁ 450 ଟଙ୍କା ଦର ଧାର୍ଯ୍ୟ କରିଥିଲେ, କିନ୍ତୁ ଏବେ 100 ଟଙ୍କାକୁ କମେଇଛନ୍ତି, ତାହାକୁ ନେଇ ମଧ୍ୟ ଖବର ରହିଛି। ନକଲି ସାମଗ୍ରୀର ଭୂସ୍ୱର୍ଗ କଟକ, ପୁଣି ଠାବ ହେଲା ଭେଜାଲ ଘିଅ। ଯେ ଐତିହ୍ୟ ନଗରୀ କିଭଳି ଭାବେ ନକଲି ନଗରୀରେ ପରିଣତ ହୋଇଛି, ବାରମ୍ବାର ପ୍ରତ୍ୟେକ ଦ୍ରବ୍ୟର ନକଲି ଜିନିଷ ଠାବ କରାଯାଉଛି। ଗତକାଲି 90 କୁଇଣ୍ଟାଲ ଘିଅ ଓ 30 କୁଇଣ୍ଟାଲ ଜଡ଼ା ତେଲ ଜବତ ହୋଇଛି। ତ ଏତିକି ଥିଲା ଆଜିର ପ୍ରମୁଖ ଖବର। କିନ୍ତୁ ଯୋଡ଼ିଏ ଖବର ବ୍ୟତିକ୍ରମ ଆସୁଛି ଯେ ଧରିତ୍ରୀ କହୁଛି ଥଣ୍ଡାକୁ ନେଇକି 10 ଡିଗ୍ରୀ ତଳେ 12ଟି ସହର, କିନ୍ତୁ ପ୍ରମେୟ ଯାହା ଖବର କରିଛି ଯେ 11ଟି ସହର ହେଉଛି 10 ଡିଗ୍ରୀ ତଳେ। କନଫ୍ୟୁଜିଂ ଷ୍ଟୋରି ଏଇଟା କରିଛନ୍ତି ଧରିତ୍ରୀ ଏବଂ ପ୍ରମେୟ ମଧ୍ୟରେ ଯେ ପ୍ରକୃତରେ କେତେଟି ସହର ଅଛି ତାହା ଯଦି ଗୋଟେ ଲୋକ ଧରିତ୍ରୀ ପ୍ରମେୟ ପଢୁଥିବ ସେ କନଫ୍ୟୁଜରେ ପଡ଼ିବ। ଏବଂ ଆଣ୍ଟିଜେନ୍ ଟେଷ୍ଟକୁ ନେଇ ମଧ୍ୟ ଗୋଟେ କନଫ୍ୟୁଜିଂ ଖବର ଆସିଛି, କାରଣ ଯାହାକି ପ୍ରମେୟ କରିଛି ଯେ ପୂର୍ବରୁ ଘରୋଇ ହସ୍ପିଟାଲ ଆଣ୍ଟିଜେନ୍ ଟେଷ୍ଟ ପିଛା 400 ଟଙ୍କା ନେଉଥିଲେ, ଆଣ୍ଟିଜେନ୍ ଦାମ ଆଜି କମିଥିବା ବେଳେ ପୂର୍ବରୁ RT-PCR ଦାମ 400 ଥିଲା, ଯାହାକି ପ୍ରମେୟ ଦେଇଛି ଯେ ପୂର୍ବରୁ 400 ଟଙ୍କା ନେଉଥିଲେ, କିନ୍ତୁ ଧରିତ୍ରୀ କରିଛି ଯେ ପୂର୍ବରୁ 450 ଟଙ୍କା ନେଉଥିଲେ। ଏ ଦୁଇଟି ଖବର ରହିଛି।
ଟିକେ କନଫ୍ୟୁଜିଂ ରହିଛି, କିନ୍ତୁ ଆଉ ସବୁ ଖବର ଠିକ୍ ଅଛି। ତ ଆପଣ ଜାଣିଲେ ଯେ ଆଜିର ପ୍ରମୁଖ ଖବର କ'ଣ ରହିଥିଲା ଓଡ଼ିଆ ଚାରୋଟି ଡେଲି ଧରିତ୍ରୀ, ସମାଜ, ସମ୍ବାଦ ଓ ପ୍ରମେୟର, ଯେ ପ୍ରଥମ ପେଜରେ ସେମାନେ କେଉଁ ଖବରକୁ ବଡ଼ ଭାବେ ସ୍ଥାନ ଦେଇଥିଲେ।